ପ୍ରଧାନମନ୍ତ୍ରୀଙ୍କ ବାତ୍ୟା ସମୀକ୍ଷାରେ ଓଡ଼ିଶାର ଦାବି। ମୁଖ୍ୟମନ୍ତ୍ରୀ କହିଲେ, ବାତ୍ୟାରେ କ୍ଷୟକ୍ଷତି ହୋଇଥିବା ଭିତ୍ତିଭୂମିର ଭରଣା କରିବ ରାଜ୍ୟ। ବିପର୍ଯ୍ୟୟ ପରିଚାଳନା କ୍ଷମତା ବଢ଼ାଇବାକୁ ଦୀର୍ଘକାଳୀନ ସହାୟତା ଦାବି। ଭୁବନେଶ୍ୱର ବିମାନ ବନ୍ଦରରେ ସମୀକ୍ଷା ପରେ ବାତ୍ୟାଞ୍ଚଳ ଗଲେ ପ୍ରଧାନମନ୍ତ୍ରୀ। ସ୍ୱତନ୍ତ୍ର ହେଲିକପ୍ଟରରେ ଆକାଶମାର୍ଗରୁ ଭଦ୍ରକ ଓ ବାଲେଶ୍ୱର କ୍ଷୟକ୍ଷତି କରିବେ ଅନୁଧ୍ୟାନ। ସାଙ୍ଗରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଝାଡ଼ଖଣ୍ଡ ଗାଲିଡିହ ବ୍ୟାରେଜରୁ ଜଳ ନିଷ୍କାସନ ପରେ ସୁବର୍ଣ୍ଣରେଖାରେ ବଢ଼ିଲା ଜଳସ୍ତର। ବୈତରଣୀ ଆଖୁଆପଦାରେ ବିପଦ ସଂକେତ ଉପରେ ବହୁଛି ନଦୀ। ଯାଜପୁରରେ ଦଶରଥପୁରରେ 50 ଫୁଟର ଘାଇ। ତଳିଆ ଅଞ୍ଚଳରେ ପଶିଲା ବନ୍ୟା ପାଣି। ସୋରରେ 20ଟି ଗାଁ ଜଳବନ୍ଦୀ। ଜଗତସିଂହପୁରରେ ଅଧିକାରୀଙ୍କ ବାତ୍ୟା କ୍ଷୟକ୍ଷତି ରିପୋର୍ଟକୁ ନେଇ ଚର୍ଚ୍ଚା। କୌଣସି କ୍ଷତି ହୋଇନଥିଲେ ବି 32 କୋଟି ଟଙ୍କାର ରିପୋର୍ଟ ଦେଇଥିଲେ କ୍ଷେତ୍ର ଅଧିକାରୀ। ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ବଦଳିଲା ରିପୋର୍ଟ। ସାରା ଦେଶରେ କରୋନା ମିଟର ତଳମୁହାଁ। 44 ଦିନର ନିମ୍ନ ସ୍ତରରେ ପହଞ୍ଚିଲା ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 1,86,364 ନୂଆ ଆକ୍ରାନ୍ତ ଚିହ୍ନଟ, 3660 ମୃତ। ଗୋଟିଏ ଦିନରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା କମିଲା 76,755। ରାଜ୍ୟରେ 24 ଘଣ୍ଟାରେ 43,768ଟି ନମୁନା ପରୀକ୍ଷା। ଚିହ୍ନଟ ହେଲେ 7216 ନୂଆ ସଂକ୍ରମିତ। କଟକରୁ ସର୍ବାଧିକ 1091 ଆକ୍ରାନ୍ତ, ଖୋର୍ଦ୍ଧାରୁ 809। 1,02,072 ଜଣ ସକ୍ରିୟ ମାମଲା। ଜୁନ୍ 30 ଯାଏଁ ରାଜ୍ୟରେ ବଢ଼ିବ କି ଲକଡାଉନ୍? କୋଭିଡ କଟକଣା ଜାରି ରଖିବାକୁ କେନ୍ଦ୍ରର ଚିଠି। କଣ୍ଟେନମେଣ୍ଟ ଜୋନ୍ କଟକଣାକୁ କଡ଼ାକଡ଼ି ପାଳନ ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ଏବଂ ଆଜି ଟିକା ପାଇଁ ଖୋଲିବ ଗ୍ଲୋବାଲ ଟେଣ୍ଡର। 20 ତାରିଖରେ ଆରମ୍ଭ ହୋଇଥିଲା ଅନଲାଇନ୍ ଟେଣ୍ଡର ପ୍ରକ୍ରିୟା। ଗ୍ଲୋବାଲ ଟେଣ୍ଡର ଜରିଆରେ 3 କୋଟି 80 ଲକ୍ଷ ଟିକା କିଣିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ସଫଳ ହେବ କି ସରକାରଙ୍କ ଯୋଜନା?